ସମସ୍ତଙ୍କୁ ପ୍ରିୟ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଏହି ଦିଦି ଜଣକ ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଭିଡ଼ିଓ ବନେଇ ସତେ ଯେମିତି ସେ ଭାବୁଛନ୍ତି ମୁଁ ଖ୍ରୀଷ୍ଟିଆନିଟି ବିଷୟରେ ସବୁ ଜାଣି ଚାଲିଛି। ଆଜିର ଏହି ଭିଡ଼ିଓ ମଧ୍ୟ ଆପଣ ଦେଖିଲା ପରେ ନିହାତି ଭାବରେ ଜାଣିବେ ଏହି ବ୍ୟକ୍ତି ଜଣକ କି ପ୍ରକାରେ ମହିଳା ଅଟନ୍ତି। ତେବେ ଆସନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ତାଙ୍କର ଗୋଟି ଗୋଟି କରି ଭିଡ଼ିଓ ପ୍ଲେ କରିବି। ଆଉ ଆପଣମାନେ ଭାବୁଥିବେ ଯେ ତୁମେ କାହିଁକି ତା ପଛରେ ଲାଗିଛ। ମୁଁ କହିବା ପାଇଁ ଚାହେଁ, ଗଣମାଧ୍ୟମରେ ଯଦି ବାଇବଲ ଖିଲାପରେ, ଯୀଶୁଙ୍କ ଖିଲାପରେ, ଖ୍ରୀଷ୍ଟିଆନିଟି ଖିଲାପରେ ପ୍ରଚାର ହେବ, ତାର ସଠିକ ଉତ୍ତର ରଖିବା ମଧ୍ୟ ଆମମାନଙ୍କର କର୍ତ୍ତବ୍ୟ ଅଟେ। ନଚେତ ଆଜି ଅନେକ ଲୋକମାନେ ଖ୍ରୀଷ୍ଟିଆନିଟି ବିଷୟରେ ଉତ୍ତମ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖକୁ ଭୁଲ ମେସେଜ ପହଞ୍ଚିବ। ଆମେ ଚାହୁଁଅଛୁ ସମସ୍ତଙ୍କ ପାଖକୁ ସତ୍ୟ ପହଞ୍ଚୁ। ତେବେ ଆସନ୍ତୁ, ଏହି ଭିଡ଼ିଓରେ ଆମେ ଦେଖିବା ଆଉ ଗୋଟି ଗୋଟି କରି ଜବାବ ଦେବା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତେବେ ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଜଣେ ଖ୍ରୀଷ୍ଟପୂର୍ବ ଭାଇ ଜିରିମିଆ ମାଝୀ କମେଣ୍ଟରେ ଲେଖିଛନ୍ତି ଯେ ତମେ କିଛି ଜାଣିନ, ବାଇବେଲ ପଢ଼, ସବୁ ଉତ୍ତର ମିଳିଯିବ। କିଏ କହୁଛ ଆଜ୍ଞା ମୁଁ କିଛି ଜାଣିନି? ଆମ ଦୁଆର ଆଗରେ ପ୍ରତି ରବିବାର ଗୋଟେ ଆଦିବାସୀ ଲୋକଙ୍କ ଘରେ ହାଲାଲୁୟା ହାଲାଲୁୟା ହୁଏ ଆଉ ମୁଁ
ମୋ ଘର ସାମ୍ନାରେ ଯଦି ହାଲିଲୁୟା ହେଇଥାନ୍ତା, ତମେ ଭଲରେ ଜାଣିଥାନ୍ତା। ମିଥ୍ୟାରେ ଭିଡ଼ିଓକୁ ଆସି ଯାହା ପାଉଛ ତାହା ଖ୍ରୀଷ୍ଟିଆନ ବିରୁଦ୍ଧରେ କହୁଅଛ। ତାହା ହାଲାଲୁୟା ନୁହେଁ, ହାଲିଲୁୟା, ହାଲାଲୁୟା ନୁହେଁ। ଏତେ ଦିନ ଯଦି ତମ ଘର ପାଖରେ ପ୍ରାର୍ଥନା ହେଉଅଛି, ତେବେ ତମେ ଆଜି ପର୍ଯ୍ୟନ୍ତ ଭଲରେ ଶୁଣିବାକୁ ପାଉନ ସେମାନେ କ'ଣ କହୁଛନ୍ତି। ତେବେ ତମେ ଯେ କେତେ ଜାଣିଥିବ ଖ୍ରୀଷ୍ଟିଆନ ବିଷୟରେ, ତାହା ଏଥିରୁ ଆପଣ ନିଜେ ପ୍ରମାଣ କରୁଛନ୍ତି ଯେ ଆପଣ ଖ୍ରୀଷ୍ଟିଆନିଟି ବିଷୟରେ କେତେ ଜାଣିଛନ୍ତି। ସର୍ବଦା ତମେ ଯଦି ଖ୍ରୀଷ୍ଟିଆନ ମାନେ କ'ଣ କରୁଛନ୍ତି ତାହା ଜାଣିବା ଅପେକ୍ଷାରେ ଥାନ୍ତା, ତେବେ ଜାଣିଥାନ୍ତା। କିନ୍ତୁ ତମ ହୃଦୟରେ, ତମ ଭିତରେ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଘୃଣା ମନୋଭାବ ରହିଅଛି ଆଉ ତାହା ତମେ ଲୋକଙ୍କୁ ବାଣ୍ଟୁଅଛ। କାହା ଘର ସାମ୍ନାରେ ଯଦି ଅନେକ ବର୍ଷ ଧରି ପ୍ରାର୍ଥନା ଚାଲିଅଛି, ସେମାନେ ହାଲେଲୁୟା କୁହନ୍ତି, ତାହା କ'ଣ ତମେ ଜାଣିପାରୁନ? କିନ୍ତୁ ବାସ୍ତବରେ ଏହି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯାଇ ନିଜର ମୂର୍ଖତାକୁ ଏହି ଦିଦି ପ୍ରକାଶ କରୁଛନ୍ତି। ଆଉ ମୁଁ କହି ରଖିବା ପାଇଁ ଚାହେଁ, ତାହା ହାଲାଲୁୟା ନୁହେଁ, ହାଲେଲୁୟା। ଯଦି ଏହି ଅର୍ଥର ବିଷୟକୁ ତମେ ଯଦି ଜାଣିନ, ଏହି ଶବ୍ଦର ଅର୍ଥ ଜାଣିନ, ତେବେ ଆମେ ତମକୁ ଶିଖେଇ ଦେବୁ। ମୁଁ ଏଗେନ୍ ବିଗତ ଭିଡ଼ିଓରେ ମଧ୍ୟ କହିଥିଲି, ଏହି ଦିଦି ଯଦି ଖ୍ରୀଷ୍ଟିଆନିଟି ଖିଲାପରେ ଯେକୌଣସି ବିଷୟ ତାଙ୍କ ଲାଇଫରେ ଅଛି, ତାହା ଆମେ ସବୁ କ୍ଲିୟର କରିଦେବୁ। ବାସ୍, କଥା କେବଳ ଏତିକି, ଆମ ସହିତ ଡିବେଟ୍ କର, ଆମ ସହିତ ଡିବେଟ୍ କର, ତାପରେ ଆମେ ସବୁ ବିଷୟ ଲାଇଭରେ ଶିଖେଇବୁ, ସମସ୍ତ ଦେଖିବେ। ଓକେ, ସୋ ଆଗକୁ ଏ ଦିଦି କ'ଣ କହୁଛନ୍ତି ତାହା ମଧ୍ୟ ଦେଖିବା, ତାପରେ ଆଗକୁ ଆମେ ଜବାବ ଦେବା।
ଆଉ ମୁଁ ନିଜ ଆଖିରେ ମଧ୍ୟ ଦେଖିଛି। ଆଉ ସେଇ ହାଲାଲୁୟା ହାଲାଲୁୟାକୁ ଯେଉଁମାନେ ଯାଆନ୍ତି, ସେମାନେ ଗୋଟିଏ ବେଗରେ 2 ସେର ଚାଉଳ, ତା ସହିତ କିଛି ବାଡ଼ିରେ ଥିବା ପନିପରିବା, ତା ସହିତ କଞ୍ଚା ଲଙ୍କା, ଯାହା ଯାହା ସବୁ ଇତ୍ୟାଦି ଇତ୍ୟାଦି ବାଡ଼ିର ମିଳିଲା ସବୁ ନେଇକି ଯାଆନ୍ତି। ଆଉ କୋଉଟା କୋଉ କଥା କହୁଛନ୍ତି ଯେ ମୁଁ କିଛି ଜାଣିନି ଆଉ?
ତମେ ଏଥିରେ ପ୍ରକାଶ କରୁଛ ଯେ ତମେ ଜଣେ କେତେ ଖ୍ରୀଷ୍ଟିଆନ ମାନଙ୍କୁ ନଫରତ କରୁଛ, ଆଉ କେତେ ତମେ ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ ଜାଣିଛ, ଆଉ କେତେ ତମେ ବାଇବଲ ବିଷୟରେ ଜାଣିଛ। ସେ ଭାଇ ତ ଠିକ କମେଣ୍ଟ କରିଥିଲେ, ତମେ ବାଇବଲ ପଢ଼, ସବୁ କିଛି ଜାଣିବ। ଏଇ ଦିଦି ଜଣକ ବୟାନ ଦେଉଛନ୍ତି, ଯେଉଁମାନେ ହାଲାଲୁୟାକୁ ଯାଆନ୍ତି ସେମାନେ ପନିପରିବା ନେଇକି ଚର୍ଚ୍ଚକୁ ଯାଆନ୍ତି। କିନ୍ତୁ ଏଇ ଦିଦି ଜାଣିନାହାନ୍ତି, ଅଜ୍ଞାନବଶତଃ ଏଇ ପ୍ରକାର କଥା ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ବଖାଣୁଛନ୍ତି। ପ୍ରତ୍ୟେକ ରବିବାର କୌଣସି ଖ୍ରୀଷ୍ଟିଆନ ପରିବାର ମାନେ ଚର୍ଚ୍ଚକୁ ପନିପରିବା ନେଇକି ଯାଇନଥାଏ। କୌଣସି ପନିପରିବା ନେବାର ଗୋଟିଏ ବିଧି ଓ ନିୟମ ରହିଅଛି ବାଇବଲ ଅନୁସାରେ। ଆଉ ଆମେମାନେ ଏହା ପୁରାତନ ନିୟମରେ ହିଁ ଦେଖୁଅଛୁ, କଇନ ଏବଂ ହାବେଲଙ୍କ ସମୟଠାରୁ। ଯଦି ପରମେଶ୍ୱର ମାନଙ୍କୁ କିଛି ଜମିରେ ଆଶୀର୍ବାଦ କରିଛନ୍ତି କିମ୍ବା କୌଣସି ଫସଲରେ ଆଶୀର୍ବାଦ କରିଛନ୍ତି, ତାହାର ପ୍ରଥମ ଫଳ ପ୍ରଭୁଙ୍କୁ ଦେବା ପାଇଁ କୁହାଯାଇଛି, ନା କି ପ୍ରତ୍ୟେକ ରବିବାର ଦିନ ଧରିକି ଯାଆନ୍ତି। ବୋଧେ ଦିଦିଙ୍କ ଗାଁରେ ବହୁତ ଚାଷ ହେଉଥିବ, ଆଉ 12 ମାସ ଚାଷ ହେଉଥିବା ସକାଶେ ଆଉ ପ୍ରତ୍ୟେକ ରବିବାର ସେଠାରେ ଫଳ ଫଳେ ଆଉ ନୂଆ ନୂଆ ଫଳ ସେମାନେ ଦେଇକି ଯାଆନ୍ତି।
ଏମିତି କାହିଁକି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଏହି ଦିଦି କହୁଛନ୍ତି, ତାହା ସେ ଭଲରେ ଜାଣିଛନ୍ତି। ଆଉ ତାଙ୍କେ କି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯାଉଛନ୍ତି। ଓକେ, ତ ଆଗକୁ ଏ ଦିଦି ଜଣକୁ କ'ଣ କହୁଛନ୍ତି, ତାହା ମଧ୍ୟ ମାନେ ଶୁଣିବା।
ଆଉ ସେଇଟା ନେଇକି କାହାକୁ ଦିଅନ୍ତି ଜାଣିଛନ୍ତି? ସେଇ ଫାଦର ନା ଚାଦର, ମୁଁ ତ ଏତେ କଥା ଜାଣେନି, କିନ୍ତୁ ସେଇ ଫାଦରକୁ ଦିଅନ୍ତି।
ଫାଦର ନା ଚାଦର? ଯଦି ତମେ ଅନ୍ୟ ଧର୍ମର ଧର୍ମଗୁରୁଙ୍କୁ ରେସପେକ୍ଟ କରିବା ଜାଣିନ, ତେବେ ଏଥିରେ ଜଣାପଡ଼ୁଛି ତମର ନଲେଜ କ'ଣ। ଆଉ ବିଗତ ଭିଡ଼ିଓରେ ଏହି ଦିଦି ଜଣକ ରେସପେକ୍ଟ ଚାହୁଁଥିଲେ ଖ୍ରୀଷ୍ଟିଆନମାନଙ୍କ ଠାରୁ। ଗୋଟିଏ ଧର୍ମର ଧର୍ମ ଗୁରୁଙ୍କୁ ତମେ ରେସପେକ୍ଟ କରିବା ଜାଣିନ, ଫାଦର ନା ଚାଦର ବୋଲି କହୁଅଛ। ଏହା ତମର କଲଚର? ଏହା ତମର ଶିକ୍ଷା? ଏହା ତମର ମୋରାଲିଟି? ଏହି ପ୍ରକାର ଭାବରେ ତମେ ନିଜ ଧର୍ମକୁ ତଳେ ପକାଉଛ। ତମେ ଜଣକୁ କଥା ହେବା ଶିଖିନ। ଯଦି ଶିଖିଥାନ୍ତା, ତେବେ ଗୋଟିଏ ଧର୍ମର ଧର୍ମଗୁରୁଙ୍କୁ ଏହି ପ୍ରକାର କହିନଥାନ୍ତା। ଆଉ ଖ୍ରୀଷ୍ଟିଆନ ମାନେ କୁଆଡ଼େ ପନିପରିବା ନେଇ ପାଷ୍ଟରଙ୍କୁ ଦିଅନ୍ତି। ମୋତେ ଗୋଟେ କଥା କହିଲ, ତମେ ଯେତେବେଳେ ମନ୍ଦିର ଯାଉଛ, ସେତେବେଳେ କାହାକୁ ନେଇକି ଯାଉଛ? ତମ ମା ମାଉସୀମାନଙ୍କୁ ଦେଇ ଯାଉଛ ୟା ଫିର ବାବାଙ୍କୁ ଦେଉଛ? ଗୋଟେ ବିଷୟ କହିବାର ସୀମା ଅଛି, କିନ୍ତୁ ଆଲତୁ ଫାଲତୁ ଭିଡ଼ିଓ କରିକି ଏମିତିକା ଲୋକଙ୍କୁ ମାନେ ମୋତେ ଜବାବ ଦେବା ପାଇଁ ନିହାତି ଭାବରେ ପଡ଼ୁଅଛି। କାହିଁକି କହିଲେ ଏମାନେ ଏମିତି ଭିଡ଼ିଓ କରିକି ଖ୍ରୀଷ୍ଟିଆନମାନଙ୍କୁ ହର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆସନ୍ତୁ, ଆଗକୁ ଆହୁରି ଦେଖିବା।
ଭଲ କି ବୁଝି ନିଅନ୍ତୁ ଯେ ସେଇ ଫାଦରକୁ ସେସବୁ ଜିନିଷ ଦାନ କରନ୍ତି, କାରଣ ତାଙ୍କ ପାଇଁ ସେ ଫାଦର ଆସିକି କିଛି ସମୟ ଦେଉଛନ୍ତି ବୋଲି।
ଫାଦରଙ୍କୁ ଦାନ କିମ୍ବା କିଛି ପନିପରିବା, ଯାହାର ପ୍ରଥମ ଫଳ, ମାନେ ଆଜି ଆମ ଘରେ ପ୍ରଭୁ ଆଶୀର୍ବାଦ କରିଛନ୍ତି ବୋଲି ନେଇକି ଯାଆନ୍ତି, ତାହା ଫାଦରଙ୍କ ପାଇଁ ନୁହେଁ। ଅବଶ୍ୟ ତା ଫାଦର ନିଅନ୍ତି, କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ଉତ୍ସର୍ଗ କରାଯାଏ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତମେ ଯେ ଆମକୁ ଦେଲ ବୋଲି। ଆଉ ପ୍ରଭୁ ତ ଡାଇରେକ୍ଟ ତାହା ନେଇକି ଯିବେନି ନା, ସେଇଟା ପାଷ୍ଟର ନେବେ। ପାଷ୍ଟର କ'ଣ ପାଇଁ ନେବେ? ପାଷ୍ଟରର ମତଲବ ତମେ ଜାଣିନ, ଫାଦରର ମତଲବ ତମେ ଜାଣିନ। ମୁଁ ତମ ପରି ଲୋକଙ୍କୁ ବୁଝାଉଛି, କିନ୍ତୁ ତମେ ବୁଝିବ ନାହିଁ। ଅନେକ ଲୋକ ତ କିଛି ବୁଝିବା ଲୋକ ଥିବେ, ସେମାନେ ବୁଝିବେ। ପାଷ୍ଟର ଯିଏ ନିଜ ପରିବାର ପ୍ରତି ଚିନ୍ତା ନ କରେ, ମଣ୍ଡଳୀରେ ହେଉଥିବା ଅନେକ ପୀଡ଼ିତମାନଙ୍କ ପାଇଁ, ପରିବାରରେ ହେଉଥିବା ଅନେକ ଦୁଃଖୀମାନଙ୍କ ପାଇଁ ସେ ଦିନ ପ୍ରତିଦିନ ଆଉ ଦିବା ରାତ୍ର ସେ ପ୍ରାର୍ଥନା କରନ୍ତି। ସେ ନିଜକୁ ପ୍ରଭୁଙ୍କ ପାଇଁ ଉତ୍ସର୍ଗିତ କରିଥାନ୍ତି। ନିଜର ପରିବାରକୁ ସେ ସମର୍ପିତ କରିଥାନ୍ତି। ନିଜର ପରିବାରକୁ ସେ ଅନେକ ସମୟରେ ପରିତ୍ୟାଗ କରିଥାନ୍ତି ଆଉ ସେ ମଣ୍ଡଳୀ ନିମନ୍ତେ ଦିବାରାତ୍ର ଚିନ୍ତା କରନ୍ତି। ତମେ ପାଷ୍ଟର ବିଷୟରେ, ଫାଦର ବିଷୟରେ ଏମିତି କହିପାରୁଛ କେମିତି? ଗୋଟିଏ ଧର୍ମର ଧର୍ମଗୁରୁଙ୍କୁ ନେଇ ତମେ ଫାଦର ଚାଦର ବୋଲି କେମିତି କହିପାରୁଛ? ଆମେ ଚର୍ଚ୍ଚ ଯାଉ ଆଉ ଆମେ ସେଠାରେ ଶାନ୍ତି ପାଉ, ଆମେ ପ୍ରେମ ପାଉ, ଦୟା ପାଉ, କ୍ଷମା ପାଉ। କିନ୍ତୁ ମନ୍ଦିର ଗଲେ ଝିଅମାନଙ୍କ ସହ କ'ଣ ହୁଏ, ଟିକେ ଭିଡ଼ିଓ ଦେଖ।
तो गाइस, अभी जस्ट मैं बांके बिहारी जी वाले मंदिर से दर्शन करके निकली और मेरे साथ बहुत ही गंदा और बेहुदा इंसिडेंट हुआ। बहुत ही ज़्यादा भीड़ थी अंदर, तो धक्का मुक्की में किसी ने मेरे को मतलब लाइक प्राइवेट जगह पे टच किया। एंड मतलब बहुत ही गंदी चीज़ है ये कि मतलब लोग लिटरली भगवान के उसमें लाइक दर्शन करने आते हैं, लेकिन जो चीज़ें लोग ये करते हैं, मतलब भीड़ वाली जगह का फायदा उठा के। तो गाइस, लोग भीड़ भाड़ के जगह में ये सब करने, मतलब मंदिर है लेकिन लोग लिटरली सबका फायदा उठा रहे थे। बहुत गंदा इंसिडेंट है, आप सभी के साथ भी हो सकता है, तो बहुत प्रोटेक्शन के साथ आना आप जहाँ पे भी आओ।
ହିନ୍ଦୁ ଝିଅମାନଙ୍କ ସହ କ'ଣ ହେଉଛି, ବାବାମାନେ କେମିତି ସେମାନଙ୍କୁ ବଳାତ୍କାର କରୁଛନ୍ତି ମନ୍ଦିର ଭିତରେ, ମନ୍ଦିରରେ କ'ଣ ସବୁ ଚାଲିଛି, ତାହାର କିଛି ଟେନସନ୍ ନେବା ଦେବା ନାହିଁ। ଖ୍ରୀଷ୍ଟିଆନିଟି ମାନେ ପ୍ରେମ, ଶାନ୍ତି, ଦୟାରେ, ପ୍ରେମରେ ରୁହନ୍ତି। ସେଥିପାଇଁ ଖ୍ରୀଷ୍ଟିଆନମାନଙ୍କ ପଛରେ ପଡ଼ିଛି। ମୁସଲିମ ମାନେ ହେଇଥିଲେ ଏପର୍ଯ୍ୟନ୍ତ ଏଇ ଦିଦିଙ୍କୁ ଠିକ୍ଠାକ୍ କରିଥାନ୍ତା। ଏ ଭଲରେ ଜାଣିଛି ଖ୍ରୀଷ୍ଟିଆନ ମାନେ କିଛି କହୁନାହାନ୍ତି। ତଥାପି ଆମେ ଚର୍ଚ୍ଚ ଯାଉଛୁ, ଆମେ ଧାର୍ମିକ କାର୍ଯ୍ୟ ଗୁଡ଼ିକ କରୁଛୁ। ମନ୍ଦିରକୁ ଯାଇଥାନ୍ତା କି? ମନ୍ଦିର ଗଲା ପରେ ଏ ଦିଦି ଝିଅଙ୍କ ସହିତ କ'ଣ ଘଟିଲା? ତାର ପ୍ରାଇଭେଟ୍ ପାର୍ଟ ଗୁଡ଼ାକରେ ଟଚ୍ କରୁଛନ୍ତି। ସେଇଟା ହେଉଛି ମନ୍ଦିରଟେ? ସେଇ ବିଷୟରେ କହୁନ। ଗୁଡ଼ାଏ ବିଷୟ ଅଛି। ଆମେ ହିନ୍ଦୁ ଧର୍ମକୁ କାହିଁକି ଏମିତି ଅପମାନ କରିବୁ? ଘଟୁଛି ଅନେକ ଅନେକ, ପବ୍ଲିକ ହେଉଛି, ଅନେକ ଗଣମାଧ୍ୟମରେ ପ୍ରସାରିତ ହେଉଛି। ଆମେ ଚାହିଁଲେ କ'ଣ ଅନ୍ୟ ଧର୍ମ ବିଷୟରେ କହିପାରିବୁନି? ତମମାନଙ୍କ ପାଇଁ ବୋଲି କହିବାକୁ ପଡ଼ିଲା। ତେବେ ଆସନ୍ତୁ, ଆଗକୁ ଆହୁରି କ'ଣ କହୁଛନ୍ତି ତାହା ଶୁଣିବା।
ଆଉ ସେଇ ଗାଁରେ ଜଣେ ଜଣକୁ ଏଜେଣ୍ଟ ରଖା ହେଇଛି। ଆଉ ସେଇ ଏଜେଣ୍ଟ ମାନଙ୍କର କାମ ହେଲା ଯେ ସେଇ ପାଖାପାଖିରେ ଲୋକମାନଙ୍କୁ ବୁଝେଇ ସୁଝେଇ ସେଇ ଫାଦରଙ୍କ ପାଖକୁ ଆଣିବା। ଆଉ ସେଇ ଏଜେଣ୍ଟକୁ ପ୍ରତି ମାସ କିଛି ଟଙ୍କା ଦରମା ଆକାରରେ ଦିଆଯାଏ। ଆଉ ସେଇ ଦରମା ଟଙ୍କାରେ ସେଇ ଏଜେଣ୍ଟ ମଧ୍ୟ ନିଜ ପରିବାର ପ୍ରତିପୋଷଣ କଲା, ଲୋକମାନଙ୍କୁ ସତ ମିଛ କହିକି ଗେଣ୍ଡେଇ ଆଣିକି ତା ଫାଦର ପାଖରେ ବସେଇଲା। ଏସବୁ ଧନ୍ଦା ହେଉଛି।
ପ୍ରକୃତ ଧନ୍ଦା ତ ତମେ କରୁଛ। ୟା ତା ନାଁରେ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ, ଯୀଶୁଙ୍କ ବିରୁଦ୍ଧରେ, ଚର୍ଚ୍ଚ ବିରୁଦ୍ଧରେ ଭିଡ଼ିଓ ବନେଇ ଟଙ୍କା କମାଇବା ପାଇଁ ତମେ ଆସିଛ। ଆଉ ପୁଣି କହୁଛ ଖ୍ରୀଷ୍ଟିଆନ ମାନେ ଧନ୍ଦା କରୁଛନ୍ତି। ତାହେଲେ ଖ୍ରୀଷ୍ଟିଆନ ମାନେ ଯଦି ଧନ୍ଦା କଲେ ତମେ କ'ଣ କରୁଛ? ତମେ ତ ସେଇ ଟଙ୍କା ପାଇଁ ଦୌଡ଼ୁଛ ନା, ଟଙ୍କା ପଛରେ ପଡ଼ିଛ। ଟଙ୍କା ଇନକମ୍ କରିବା ପାଇଁ ଫେସବୁକରେ, ୟୁଟ୍ୟୁବରେ ଯୀଶୁଙ୍କ ଖିଲାପରେ କହୁଛ, ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କହୁଛ। ତମେ କ'ଣ ଧନ୍ଦା କରୁନ? ଆଉ ଖ୍ରୀଷ୍ଟିଆନ ମାନଙ୍କୁ ଆସିକି କହୁଛ ତମେ ଧନ୍ଦା କରୁଛ। ଏତିକି ଯଦି ତମ ଧର୍ମ ପ୍ରତି ତମର ଭଲ ପାଇବା ଥିଲା, ତମ ଧର୍ମକୁ ପ୍ରଚାର କରିଥାନ୍ତା। କିନ୍ତୁ ତମର ଧର୍ମ ପ୍ରଚାର କରିବାର ନାହିଁ। ତମେ ଧନ୍ଦା କରିବା ଲୋକ। ଆଉ ତମେ ଖ୍ରୀଷ୍ଟିଆନିଟି ବିଷୟରେ ନେଇ ଯୀଶୁଙ୍କ ବିରୁଦ୍ଧରେ କଥା କହିଲେ ବେଶୀ ଭ୍ୟୁ ଯିବ ଆଉ ଟଙ୍କା ମୋତେ ମିଳିବ। ଧନ୍ଦା କରିବାକୁ ନିଜେ ଆସିଛ ଆଉ ଅନ୍ୟମାନଙ୍କୁ ଧନ୍ଦା ନଜରରେ ଦେଖୁଅଛ, ବୁଝିପାରୁଛ?
ଯେତିକି ସବୁ ନିଜକୁ ଖ୍ରୀଷ୍ଟିଆନ ବୋଲିକି କହୁଛ ନା, ସେମାନେ ସମସ୍ତେ ଆମ ପାଖରୁ ଦିଆ ହୁଆ ଚାଉଳ, ଆମ ଦୟାରେ ତମେମାନେ ସବୁ ଚଳୁଛ।
आप कहाँ थे ज्ञानी बाबा?
ହେଲେ ଆମେ ଯେତେ ସବୁ ଖ୍ରୀଷ୍ଟିଆନ ତମ ଦିଆ ହୁଆ ଚାଉଳରୁ, ମାନେ ତମ ପଇସାରୁ ଆମେ ବଞ୍ଚୁଛୁ। ମାନେ ବିଗତ ଦିନ ତ ତମେ କହୁଥିଲ ଖ୍ରୀଷ୍ଟିଆନ ମାନେ ଚାଉଳ ଦିଅନ୍ତି, ଏବେ ଫିର ବାଦ ତମର ଷ୍ଟେଟମେଣ୍ଟ ବଦଳିଗଲା। ଆଉ ଖ୍ରୀଷ୍ଟିଆନ ମାନେ ତ ଚର୍ଚ୍ଚକୁ ନେଇକି ଯାଆନ୍ତି କି ପଇସା ନେଇକି ଯାଆନ୍ତି, ଯାହା ବି କହିଲ, ହଁ, ସେଇଟା ଆମ ବାଇବଲରେ ଲେଖାଯାଇଅଛି, ଆମେ କରୁଅଛୁ। ହେଲେ ତମେ ଯେଉଁ ମନ୍ଦିରକୁ ଯାଉଛ, ଦାନ ଦକ୍ଷିଣା ଚଢ଼ଉଛ, ସେଇଟା ନାଇଁ କି ତମେ ଦାନ ପେଟିରେ ବାବାଜୀମାନଙ୍କୁ, ପୂଜାରୀମାନଙ୍କୁ ଦେଉଛ, ଦେଲ ନା ନାହିଁ? ସେମାନେ ତମ ପାଇଁ କ'ଣ କଲେ? ତମ ଘରକୁ ଆସିଲେ, ଦୁଃଖ ସୁଖ ପଚାରିଲେ, କିଛି କଲେ? ତମ ଦୁଃଖ ବେଳେ ଠିଆ ହେଲେ? ଆଳୁ ଚୋପା। ଖ୍ରୀଷ୍ଟିଆନ ହେଉଛି ୟୁନିଟି, ପ୍ରେମ। ସେମାନେ ପ୍ରତ୍ୟେକ ରବିବାର ଚର୍ଚ୍ଚ ଯାଆନ୍ତି ଆଉ ପାଷ୍ଟର ମଧ୍ୟ ଘରକୁ ଆସେ, ଦୁଃଖ ସୁଖ ପଚାରେ, ପ୍ରାର୍ଥନା କରେ, ଯାଏ, ସେମାନଙ୍କୁ ଦୁଃଖରେ ଠିଆ ହୁଏ, ସାମିଲ ହୁଏ। କିନ୍ତୁ ତମ ପରି କେବଳ ମନ୍ଦିର ଯିବା ଆଉ ପୂଜା କରିବା, ସେତିକିରୁ କାମ ଖତମ ନୁହେଁ ନା। ତମର ଅବସ୍ଥା କ'ଣ, କେମିତି ଅଛ ନାଇଁ, ସେଇଟା ବାବା ପଚାରନ୍ତି ବି ନାହିଁ। ତମ ବିଷୟରେ ତମେ ବୁଝ। ଆମ ଖ୍ରୀଷ୍ଟିଆନ ମାନଙ୍କୁ ଅଙ୍ଗୁଳି ଉଠେଇବା ବନ୍ଦ କର। ଆଉ ଯଦି ସେତିକି ହିଁ ଦମ ଅଛି ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କଥା କହିବା ପାଇଁ, ଲାଇଭ୍ ଆସ, ଡିବେଟ୍ କରିବା। ତାପରେ ତମେ ଖ୍ରୀଷ୍ଟିଆନିଟିର କ'ଣ ଜାଣିଛ, ଆମେ ହିନ୍ଦୁଇଜମର କ'ଣ ଜାଣିଛୁ, ତାହା ସୋସିଆଲ ମିଡ଼ିଆରେ ଖୁଲାସା କରିବା। କାମ ଖତମ। ଓକେ, ସୋ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ଏହି ପ୍ରକାର ଆଗାମୀ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.